ଆରେ କିଏ କୋଉଠି ଅଛ ରେ? ମଟନ ଚୋରି କରି ନେଇଗଲେ ରେ, ଜଲ୍ଦି ଆସ, ଜଲ୍ଦି ଆସ।
ବୋଉଲୋ, ଆ ମରିଗଲି ଲୋ, ଆ।
ସନିଆଇ, କାହିଁ ଏମିତି ହଉଛ କହିଲ? ସକାଳଟାରୁ କିଏ ଭୋଜି ଚୋରି କରିବାକୁ ଯାଆନ୍ତି?
ବୁଝିଲ ଜଗନ୍ନା, ଚାରିଆଡେ ତ ବାହାଘର ହଉଛି, ହେଲେ ମତେ କିଏ ଭୋଜି ଖାଇବାକୁ ଡାକୁନାହାନ୍ତି ମ। ସେଥିପାଇଁ ମୁଁ ଭାବିଲି ସକାଳୁ ଗଲେ ଲୁଚେଇକି ମଟନ ନେଇ ଆସିବି ଯେ।
ସନିଆଇ, ତମେ ଜମା ବ୍ୟସ୍ତ ହୁଅନି, ଆଗକୁ ଯେତେ ଭୋଜି ଆସିବ ମୁଁ ତମକୁ ନେଇକି ଯିବି।
ଅଙ୍କଲ, ଅଙ୍କଲ ନମସ୍କାର। ମୋର 12 ତାରିଖରେ ବାହାଘର, 14 ତାରିଖରେ ଭୋଜି। ଆପଣ ଯେମିତି ହେଲେ ଆମ ଘରେ ଆସି ପହଞ୍ଚିବେ।
ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆଉ ସନିଆ ମିଶିକି ପଳେଇବୁ।
ନାଇଁ ନାଇଁ ନାଇଁ, ସନିଆ ଭାଇକି ଜମା ନବନି। ମୋ ବାପା ମନା କରିଛନ୍ତି, ଯଦି ସେ ଯିବ ସବୁ ମଟନ ଖାଇଦବ।
ହେରା ମିଟୁ, ତୁ କଣ ମତେ ଏମିତି କହୁଛୁ ମ? ମୁଁ କୁଆଡେ କାହାର ମଟନ ଖାଇ ଦଉଛୁ ଯେ ତୁ ମୋ ନାଁରେ ମିଛ କହୁଛୁ ମ?
ନାଇଁ ନାଇଁ ନାଇଁ, ତମେ ସବୁ ବାହାଘରରେ ବହୁତ ମଟନ ଖାଇ ଦଉଛ, ଆମର ଅଳ୍ପ ମଟନ ହଉଛି। ତମେ ଯଦି ଖାଇଦବ ତାହେଲେ ଲୋକମାନେ କଣ ଖାଇବେ? ତମେ ଜମା ଯିବନି ଆମ ଭୋଜିକି।
ହଉ ହଉ, ତୁ ଯା ମ, ତୋ ଭଳିଆ ଏମିତି କେତେ ବାହାଘର ମୁଁ ଦେଖିଛି ଯେ।
ସନିଆଇ, ତମେ କାହିଁ ମନ ଦୁଃଖ କରୁଛ? ଏ ବାହାଘର ନହେଲେ ନାହିଁ, ଆମେ ଆଉ କାହା ବାହାଘର ଯିବାନି? ସେଇଠି ମନ ଇଚ୍ଛା ଯେତେ ମଟନ ଖାଇବା କଥା ଖାଇବ।
ହଉ ଜଗନ୍ନା, ମୁଁ ଆସୁଛି ମ, ଅପା ମତେ ସିଆଡେ ଅପେକ୍ଷା କରିଥିବ ଯେ।
ସନ୍ତୋଷ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଯାଇକି ପହଞ୍ଚିବି।
ମାଝି ବାବୁ, ଆପଣ ଏକା ଯିବେନି, ସାଙ୍ଗରେ ଭାଉଜଙ୍କୁ ନେଇକି ଯିବେ।
ହଉ ହଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସନିଆ, ମୁଁ, ଶାନ୍ତି ମିଶିକି ପଳେଇବୁ ଆଉ କଣ।
ନାଇଁ ନାଇଁ ମାଝି ବାବୁ, ଆପଣ ସେ ଭୁଲ କରିବେନି। ଆପଣ ଯିବା କଥା ଯଦି ଯିବେ, କିନ୍ତୁ ସନିଆକୁ ନେବେନି।
ସନ୍ତୋଷ ବାବୁ, ଆପଣ ଏମିତି କଣ କହୁଛନ୍ତି? ସନିଆ ଭୋଜିକି ନଗଲେ ସିଏ କଣ ଏକା ଘରେ ରହିବ?
ନାଇଁ ମାଝି ବାବୁ, ଆମେ ଲୋକ ଦେଖିକି ଅଳ୍ପ ମଟନ କରିଛୁ। ସନିଆ ଯଦି ଭୋଜି ଖାଇବାକୁ ଯିବ, ଏକା ସବୁ ମଟନ ଖାଇଦବ।
ଆଚ୍ଛା ହଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ।
ହେରା ଭାଇ, ସତରେ ତମେ ସନ୍ତୋଷ ମଉସାଙ୍କ ପୁଅ ବାହାଘରରେ ମତେ ସାଙ୍ଗରେ ନବନି?
ଶୁଣେ ସନିଆ, ସନ୍ତୋଷ ମଉସା ସିଧା ସିଧା କହିଛନ୍ତି ସବୁ କରିବ, ହେଲେ ସନିଆକୁ ନେଇକି ଜମା ଯିବନି।
ହେରା ଭାଇ, ମୁଁ ତମ ସାଙ୍ଗରେ ଲୁଚିକି ପଳେଇବି ମ, ସିଏ ମତେ ଜମା ଜାଣିପାରିବେନି ଯେ।
ନାଇଁ ନାଇଁ ନାଇଁ, ସନ୍ତୋଷ ମଉସା ଭାରି କଞ୍ଜୁସ ଲୋକ, ତତେ ସେଠି ଦେଖିଲା ମାନେ ସେ ମୋ ଉପରେ ବହୁତ ମନ ଦୁଃଖ କରିବେ। ତୋର ସେଠିକି ଜମା ଯିବା ଦରକାର ନାହିଁ।
ମତେ ତାହେଲେ କେହି ନବନି? ହଉ ହଉ, ଏଇ ସନ୍ତୋଷ ମଉସା କେମିତି ତାଙ୍କ ପୁଅ ବାହାଘର ଭୋଜି ଦଉଛନ୍ତି ମୁଁ ଦେଖିବି ମ। ବଟି ଭାଇ, ଓ ବଟି ଭାଇ, ମତେ ସନ୍ତୋଷ ମଉସା ପଠେଇଛନ୍ତି ମ, ତାଙ୍କର ଆଉ 200 ବାହାଘର କାର୍ଡ ଦରକାର ଥିଲା ଯେ।
ଏ କଣ କହିଲି ସନିଆ, ଆହୁରି 200 କାର୍ଡ? ହଁ ହଁ, ହେଇଯିବ ହେଇଯିବ, ତୁ ଟିକେ ଏଇଠି ବସିଥା, ମୁଁ କରିଦଉଛି। ଏଇ ନେ ରେ ସନିଆ, ତ 200 କାର୍ଡ ସନ୍ତୋଷ ବାବୁକୁ ଦେଇଦେବୁ, ପଇସା ପରେ ନେବି।
ମଣ୍ଟୁ ଭାଇ, ଓ ମଣ୍ଟୁ ଭାଇ, ଏଇ ନିଅ ସନ୍ତୋଷ ମଉସାଙ୍କ ପୁଅ ବାହାଘର କାର୍ଡ ମ, 14 ତାରିଖରେ ଯାଇ ପହଞ୍ଚିବ ଯେ। ହେରା ପ୍ରତାପ, ରାଜୀବ, ସ୍ମୃତି, ତମ ସମସ୍ତିଙ୍କ ପାଇଁ ସନ୍ତୋଷ ମଉସା କାର୍ଡ ପଠେଇଛନ୍ତି ମ, ସମସ୍ତେ 14 ତାରିଖ ଦିନ ମଟନ ଭୋଜି ଖାଇବାକୁ ଯିବ ଯେ।
ହେରା ଭାଇ, ଏଇ ନିଅ ସନ୍ତୋଷ ମଉସାଙ୍କ ପୁଅର ବାହାଘର କାର୍ଡ, 14 ତାରିଖ ଦିନ ଯିବ, ମଟନ ଭୋଜି ଅଛି।
ଆରେ ସନିଆ, ତୁ ସତ କହୁଛୁ? ସନ୍ତୋଷ ବାବୁ ଆମକୁ କାର୍ଡ ଦେଇଛନ୍ତି?
ହଁ ମୋ ଭାଇ, ମତେ ପରା ସ୍ପେଶାଲ ଡାକିକି କହିଛନ୍ତି ସମସ୍ତଙ୍କୁ ବୁଲି ବୁଲି କାର୍ଡ ଦବାକୁ। ତମେ ମାନେ ଯାଇକି ନିଶ୍ଚୟ ପହଞ୍ଚିଯିବ ଯେ। ଟିଙ୍ଗା ମଉସା, ଓ ଟିଙ୍ଗା ମଉସା, ସନ୍ତୋଷ ବାବୁ ପୁଅଙ୍କର ବାହାଘର ଭୋଜି 14 ତାରିଖରେ ମ, ଏଇ ନିଅ କାର୍ଡ, ତମେ ଯାଇକି ପହଞ୍ଚିଯିବ ଯେ।
ହଁ ରେ ସନିଆ, ମୁଁ ନିଶ୍ଚୟ ପହଞ୍ଚିବି, ତୁ ବ୍ୟସ୍ତ ହନା।
ହେରା ଭାଇମାନେ, ଭଉଣୀମାନେ, ଦାଦାମାନେ, ଖୁଡିମାନେ, ମଉସାମାନେ, ମାଉସୀମାନେ, ହେରା ସନ୍ତୋଷ ବାବୁ ତାଙ୍କ ପୁଅର ବାହାଘର କାର୍ଡ ସମସ୍ତଙ୍କ ପାଇଁ ପଠେଇଛନ୍ତି ମ। ହେରା ସମସ୍ତେ ଯାଇକି ଭୋଜି ଖାଇକି ଆସିବ ଯେ। ମତେ ଦିଅ ଭାଇ, ମତେ ଦିଅ। ଓ ଭାଇ, ମତେ ବି ଦିଅ, ମତେ ବି ଦିଅ ଭାଇ।
ମତେ ମତେ ଦିଅ।
ହଁ, ଏଥର ତ ସମସ୍ତିକି କାର୍ଡ ବାଣ୍ଟି ଦେଇଛି। ଏଥର ସନ୍ତୋଷ ମଉସାଙ୍କ ଭୋଜି କେମିତି ଦଉଛି ଜଣା ପଡିବ ମ।
ଧନ, ଯାଉନ ଟିକେ ବାପାଙ୍କୁ ଡାକିବ, ଆମ ସହିତ ଗୋଟେ ଫ୍ୟାମିଲି ଫଟୋ ଉଠେଇବେ।
ଧନ, ବାପା ପରା ବାହାର ଗେଟ୍ ପାଖରେ ବସିଛନ୍ତି, ସେ ପଛରେ ଆସିବେ।
ନାଇଁ ଧନ, ତମେ ଯେମିତି ବି ହେଲେ ବାପାଙ୍କୁ ଡାକ। ମୋ ବୋଉ କହିଛି ଗୁରୁଜନ ମାନଙ୍କୁ ଡାକିକି ଫଟୋ ଉଠେଇବାକୁ।
ଶୁଣ ଧନ, ଆମ ବାହାଘର ଭୋଜିରେ ମଟନ ହଉଛି। ବାପା ଯଦି ସେ ଗେଟ୍ ପାଖରେ ନ ବସିବେ ତାହେଲେ ସମସ୍ତେ ଆସି ସବୁ ମଟନ ଖାଇଯିବେ, ଆମେମାନେ କିଛି ଜାଣିପାରିବାନି। ହେଲା ସନ୍ତୋଷ ବାବୁ, ଏ ସନ୍ତୋଷ ବାବୁ, I ଭୋଜିର ରୋଷେଇ ଫୋଷେଇ ସବୁ ସରିଲାଣି ତ?
ହୟୋ ହୋ ଟିଙ୍ଗା ମଉସା, ତମକୁ ଏଠି କିଏ ଡାକିଲା? ମୁଁ ତ ତମକୁ ଡାକିନି।
ଆ କି କଥା ଗୁଡାକ କହୁଛ କହିଲ? ତମେ ପରା ସନ୍ଧ୍ୟା ହାତରେ କାରେ ପଠେଇଥିଲ ମତେ ଡାକିବା ପାଇଁ। ଏ ଦେଖୁନା, ଏଠି କାରେ ଦେଖ।
ଆଚ୍ଛା ହଉ ଟିଙ୍ଗା ମଉସା, ତମେ ଏବେ ଯାଅ ଯାଅ।
ଆଜି ଭୋଜି, ଆଜି ଗୋଟେ ମଟନ କିଏ ଆସିବ?
ଏଇ ଏଇ, କୁଆଡେ ବସି ଆସୁଛ? ହଁ।
କି କଥା, ଆମେ ବା ମଟନ ଭୋଜି ଖାଇବା ପାଇଁ ଆସୁଛୁ, ଆମକୁ ବା ସନ୍ତୋଷ ବାବୁ ଡାକିଛନ୍ତି।
ଆହା, ଆରେ ମୁଁ ତମକୁ ଡାକିଛି? ଆରେ ତମ ଭଳିଆ ମଦୁଆ ମାନଙ୍କୁ ମୁଁ କାଇଁ ଏଠିକି ଡାକିବି? ଯାଅ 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 ଏଠୁ।
ଡାକିନ ତାହେଲେ ସନିଆ ହାତରେ ଏଇ କାର୍ଡ କିଏ ପଠେଇଥିଲା? ଏଟା ତମ ପୁଅର ବାହାଘର ହଉଛି?
ଆରେ ହଁ ତ, ଏଟା ଆମ କାର୍ଡ। ହଉ ହଉ, ତମମାନେ ଭିତରକୁ ଯାଅ। ଆରେ ଆସ ରେ, ଆସ, ଆରେ ଭୋଜି ସରିଯିବ। ଆରେ ଆସ ଆସ, ଆରେ ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଆରେ ଆରେ, ଏତେ ଲୋକ କୁଆଡେ ଆସିଲେ? ଆରେ ମୁଁ ତ ଏତେ ଲୋକଙ୍କୁ ଡାକିନି।
ଆରେ ଆରେ ମଟନ, ଏ ଦିଅ ମଟନ ଦିଅ, ଏ ଦିଅ ମଟନ ମଟନ।
ଆରେ ମଟନ ଦେ, ମଟନ।
ଭାଇମାନେ, ମଟନ ଆଉ ନାହିଁ, ମାଲିକ ଯେତିକି ଦେଇଥିଲା ସବୁ ସରିଗଲାଣି।
କଣ କହିଲ? ତା ମାନେ ତମେ ମଟନ ଦବନି? ଆରେ ଅନେଇଛ କଣ? ଫୋପାଡ଼ା ସବୁ।
ଆରେ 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 ଆରେ, କିଛି ଫୋପଡ଼ା ଫିଙ୍ଗା କରନି। ଆରେ ଭାଇମାନେ, ମୁଁ ତମ ହାତ ଯୋଡୁଛି।
କିଛି ଶୁଣାଶୁଣି ନାହିଁ ମଉସା, ଭୋଜି ଖାଇବାକୁ ସନ୍ନ୍ୟା ସହିତ କାର୍ଡ ପଠେଇଛ ଆଉ ଏବେ କହୁଛ ମଟନ ନାହିଁ। ଆରେ ଭାଇମାନେ, ଅନେଇଛ କଣ? ଯିଏ ଯାହା ପାରୁଛ ଘରକୁ ନେଇକି ଚାଲ। ହଁ, ଚାଲ ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଧର ଧର, ଚାଲ ଚାଲ।
ହେଇଟି ଧନ, ତମେ ଅନେଇଛ କଣ ଯେ? ଯାଉନ ବାପାଙ୍କୁ ଡାକିବ। ଏଠି ପରା ଲୋକମାନେ ମଟନ ପାଇଁ ପାଟି କଲେଣି।
ବାପା ବାପା, ଲୋକମାନେ ଭୋଜିରେ ପାଟିତୁଣ୍ଡ କଲେଣି, ବର୍ତ୍ତମାନ ମଟନ ନାହିଁ, ତମେ ଗୋଟେ କଣ କର ବାପା।
ଓହୋ, ଆରେ ମୁଁ କଣ କରିବି? ଲୋକମାନେ ତ ସବୁ ଆଣିକି କାର୍ଡ ଦେଖାଉଛନ୍ତି, କାହାକୁ ମନା କରିବି ଆଉ କାହାକୁ ଛାଡ଼ିବି?
ବାପା, ତମେ ତ 100 କାର୍ଡ ବାଣ୍ଟିଲ, ଆଉ ମୁଁ 100 କାର୍ଡ ବାଣ୍ଟିଲି, ଆଉ ଏଠି 500 ଲୋକ କୋଉଠୁ ଆସିଲେ?
ବୁଝିଲୁ, ସବୁ ସେଇ ସନିଆର କାମ। ସିଏ ଆମ ନାଁରେ କାର୍ଡ ବାଣ୍ଟିଛି। ଆସୁ ସେ ଆଜି, ତାର ଦିନକୁ ମୋର ଦିନେ।
ହେରା ସନ୍ତୋଷ ମଉସା, ନମସ୍କାର। ଏବେ ତମ ଭୋଜିରେ ମଟନ ଅଛି କି ନାହିଁ ମ? ମୋର ଟିକେ ଆସୁ ଆସୁ ଡେରି ହେଇଗଲା ଯେ।
ହଁ ରେ ସନିଆ, ସବୁ ସରିଲାଣି, ହେଲେ ମଟନ ଅଛି, ତୁ ଖାଇବୁ କି?
ହଁ, ଦିଅ ମ, ମଟନ ଖାଇବା ପାଇଁ ପରା ମୋର ବହୁତ ମନ ଅଛି। ଦିଅ ଦିଅ ଦିଅ।
ହଁ, ଦଉଛି ଦଉଛି। ଆରେ ମକୁ, ଏ ପିଣ୍ଟୁ, ଏ ସାଲୁ, ଆରେ ଏଇଠି ସନିଆ, ଆରେ ଆସ ଆସ।
ଆ ଆ, ମରିଗଲି, ଆ ଆ ଆ, ଛାଡ଼ିଦିଅ ଆ।
ଆରେ ଭାଇ ମାନେ, ରୁହ ରୁହ ରୁହ। ଆରେ ଭାଇ, ମାରୁଛ କାହିଁକି? ଆରେ ଭାଇ, ସନିଆ ମାରନି ଭାଇ। ଆରେ ରୁହ ଭାଇ, ରୁହ, ବୁଝିବା କଣ ହେଇଛି?
ମାଝି ବାବୁ, ଆପଣ ଜାଣିଛନ୍ତି, ଏଇ ସନିଆ ନକଲି କାର୍ଡ ବାଣ୍ଟି ସମସ୍ତଙ୍କୁ ଡାକି ଦେଇଛି, ଯାହା ଫଳରେ ମୋର ସବୁ ଭୋଜି ସରିଗଲାଣି।
ଆରେ ସନିଆ, ସନ୍ତୋଷ ବାବୁ ଯାହା କହୁଛନ୍ତି ସେଗୁଡ଼ା କଣ ସବୁ ଠିକ?
ହେରା ଭାଇ, ମୁଁ କଣ କରିଥାନ୍ତି ଯେ, ସନ୍ତୋଷ ମଉସା ସମସ୍ତିକି ବାହାଘରକୁ ମଟନ ଖାଇବାକୁ ଡାକିଲେ, ହେଲେ ମତେ ଡାକି ନଥିଲେ। ସେଥିପାଇଁ ମୁଁ ରାଗିକି ନକଲି କାର୍ଡ କରିଦେଇଥିଲି ଯେ।
ଆରେ ମୂର୍ଖ, ତୁ କଣ ଏତିକି ଜାଣିନୁ? ନିଜ ସାମର୍ଥ୍ୟ ଅନୁସାରେ ଯିଏ ଯାହାର ବାହାଘର ଭୋଜି ଦେଇଥାନ୍ତି। ଆଉ ତତେ ସେ ଡାକିଲେନି ବୋଲି ତୁ ଏମିତି ନକଲି କାର୍ଡ ବାଣ୍ଟିକି ଖର୍ଚ୍ଚାନ୍ତ କରିବୁ?
ହେରା ଭାଇ, ମୋ ବାହାଘରରେ କିନ୍ତୁ ସମସ୍ତିକି ଭୋଜି ଖାଇବାକୁ ଡାକିବ ମ, ଆଉ ମଟନ ଚିକେନରେ ପୁରା ଭସେଇ ଦବ ଯେ।
ହଁ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଅରେ, ବାହା ହେବା ପାଇଁ ଝିଅ ମିଳୁନାହାନ୍ତି, ଇଆଡ଼େ ମଟନ ଭୋଜିରେ କେତେ ପଇସା ଖର୍ଚ୍ଚ ହବ ତୁ ଜାଣିଛୁ?
ବୁଝିଲ ଭାଇ, ଅପା କହିଛି ମୋ ବାହାଘରରେ ସବୁ ଖର୍ଚ୍ଚ ସେ କରିବ ମ, ସେଥିପାଇଁ ତମର ଚିନ୍ତା କରିବା ଦରକାର ନାହିଁ ଯେ।
ତା ମାନେ ତୋ ବାହାଘର ସବୁ ପଇସା ଖର୍ଚ୍ଚ କରିବି ମୁଁ? ହେ ଭଗବାନ!